ଆପଣ ତ କହିଲେ ବୁଝିବା ବୋଲି, କାହିଁକି
ଅସୁବିଧା କ'ଣ ହେଇଛି?
ନା ସାର୍, ଆପଣଙ୍କୁ ମୋର ସ୍ୱାଗତ କରୁଛୁ, ଆମ ପଞ୍ଚାୟତକୁ ଏମଏଲଏ ଆସିଛନ୍ତି, ସ୍ୱାଗତ କରୁଛୁ।
ଅସୁବିଧା କ'ଣ ହେଇଛି? ହଁ, ଅସୁବିଧାଟା କ'ଣ ହେଇଛି କୁହନ୍ତୁ? ଲୋକ ପାଣି ପିଇବେ, ଲୋକ ପାଣି ପିଇବେ ନା ପିଇବେନି?
ନା ସାର୍ ଶୁଣନ୍ତୁ, ନା ସାର୍ ଶୁଣନ୍ତୁ, ପାଣି ପିଇବେ, ପାଣି ପିଇବେ, ପାଣି ପିଇବେ।
ମତେ କୁହନ୍ତୁ, ଲୋକ ପାଣି ପିଇବେ? ଲୋକ ପାଣି ପିଇବେ? ପାଣି ପିଇବେ, ଅସୁବିଧା କି ଏଠି?
ପଞ୍ଚାୟତର ମୁଁ ଘୁରିକି ଡିପାର୍ଟମେଣ୍ଟ, ମୁଁ ସରପଞ୍ଚ ହିସାବରେ ମୁଁ ଘୁରିକି କାମ ଆଣେ। ମତେ କାହିଁକି
ଓ ଆପଣ କହୁଛି କି ସେ ଆପଣ ଆଣିଛନ୍ତି ବୋଲି? ଆପଣ 5 ବର୍ଷ, ଶୁଣନ୍ତୁ, ଆମର ଫଳକ ଆବଶ୍ୟକ ନାହିଁ, ଲୋକ ପାଣି ପିଇବେ।
ଫଳକର କାହିଁକି ଆପଣଙ୍କୁ ବିରୋଧ ନୁହଁ, ଫଳକକୁ ମୋର ବିରୋଧ, ମୋର ଫଳକକୁ ବିରୋଧ, ମୋର ଆପଣଙ୍କୁ ବିରୋଧ।
ଆମର ଲୋକ ପାଣି ପିଇବେ। ଆମର ଆପଣ ଫଳକ ନେଇଯାଆନ୍ତୁ।
ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କୁ ସ୍ୱାଗତ କରୁଛି, ବହୁତ ଖୁସି ଆପଣଙ୍କୁ ସାମ୍ନାକୁ କଥା।
ଆପଣଙ୍କ ଆମକୁ ଫଳକ ଦରକାର, ଆମେ ତ ସିଆଡ଼େ ଯାଉଥିଲେ। ଆପଣ ସ୍ୱାଗତ ଦେଇଛନ୍ତି, ଆମେ ଧନ୍ୟବାଦ କରୁଛୁ। ଆପଣ ସ୍ୱାଗତ କରୁଛନ୍ତି, ଆମେ ଧନ୍ୟବାଦ ଦଉଛୁ। ଲୋକ ପାଣି ପିଇବେ, ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣି ବ୍ୟବସ୍ଥା କରୁଛନ୍ତି।
ସାର୍ କଣ କହିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଘର ଘରକୁ ପାଣି ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି।
ଏଟା କେନ୍ଦ୍ର ସରକାରଙ୍କର ଘର ଘରକା ପାଣି ଯୋଗାଇବା ପାଇଁ କେନ୍ଦ୍ର
କେନ୍ଦ୍ର ସରକାର କୋଉଠୁ ପଇସା ଆଣୁଛନ୍ତି? ମତେ ଉତ୍ତର ଦିଅନ୍ତୁ, କେନ୍ଦ୍ର ସରକାର କୋଉଠୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଠୁ ପଇସା ଆଣୁଛନ୍ତି?
ପ୍ରତ୍ୟେକ ଏଇ ମା ପଇସା ଦେଇଛନ୍ତି।
ରହିଯା, ରହିଯା, ରହିଯା ଭାଇ, ରହିଯା, ରହିଯା। କାଇଁ ଚିଲଉଛୁ?
କଥା କୁହନ୍ତୁ।
କଥା ହଉଛନ୍ତି।
ଆପଣ ନଡ଼ିଆ ଫଟାନ୍ତୁ ନା, ମା ମାନେ ନଡ଼ିଆ ଫଟେଇବେ, ପାଣି ବାହାରିବ। ଫଟାନ୍ତୁ ନଡ଼ିଆ, ଫଟାନ୍ତୁ ନଡ଼ିଆ। ଆପଣ ନଡ଼ିଆ ଫଟାନ୍ତୁ। ମାଙ୍କୁ ଆବଶ୍ୟକ ଅଛି।
ପାଣି ଦରକାର, ଆମେ ପାଣି ଲାଗି ବହୁତ ହଇରାଣ।
ନଡ଼ିଆ ଫଟା, ନଡ଼ିଆ ଫଟା, ନଡ଼ିଆ ଫଟା, ନଡ଼ିଆ ଫଟା, ନଡ଼ିଆ ଫଟା, ନଡ଼ିଆ ଫଟା। ମା ମାନେ ନଡ଼ିଆ ଫଟା। ଆରେ ଏଇ ମାକୁ ବି ନେଇ ନଡ଼ିଆ ଫଟା। ମା ଫଟଉନ ନଡ଼ିଆ, ନଡ଼ିଆ